ବାଇକ୍ ଶିଖିବାକୁ ବାହାରିଲେ ମା ପୁଅ, କେତେ ଗୋଡ଼।
ଏ ମୋ ପାଇଁ ଗୋଟେ ସ୍କୁଟି କିଣିନ କି?
ନାଇଁ, ବାଇକ୍ ଡାଇରେକ୍ଟ ଶିଖିଦିଅ।
ନାଇଁ, ବାଇକ୍ର।
ବାନ୍ଧିନେଲା ମତେ ତୁମ ପ୍ରୀତି ବନ୍ଧନ, ଝୁମି ଝୁମି ତୁମ ସାଥୀ ନାଚେ ମୋ ମନ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ବି ଅଛୁ। ତ ଆଜି ଫୁଲ୍ ବର୍ଷା ହେଉଛି, ମାନେ ସବୁଆଡ଼େ ତ ବର୍ଷା ସିଜନ୍ ଚାଲିଛି, କିନ୍ତୁ ସକାଳୁ ମାନେ ବର୍ଷାଟା ଷ୍ଟାର୍ଟ ହେଇଗଲା। ଦେଖାଉଛି, 2 ଦିନ ହେଲାଣି କପଡ଼ା ଶୁଖେଇଛି, ଗୋଟେ ବି ଶୁଖୁନି। ବହୁତ ପ୍ରୋବ୍ଲେମ୍ ସେଇଟା ହେଉଛି। ବର୍ଷା ହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ସେ କପଡ଼ା ଶୁଖିବାର ଗୋଟେ ମେନ୍ ପ୍ରୋବ୍ଲେମ୍। ଘର ଭିତରେ ଏମିତି ଜାଗା ନାହିଁ, ନହେଲେ ଶୁଖେଇ ଦେଇଥାନ୍ତି। ତ ଦେଖାଉଛି ବର୍ଷା, ଦେଖନ୍ତୁ, ପୁରା ଘର ସାରା ଓଦା ଓଦା ଲାଗୁଛି। ବର୍ଷା ସିଜନ୍ ଇଚ୍ଛା, କିନ୍ତୁ ଏତେଟା ଇଚ୍ଛା ନାହିଁ। ଖାଲି ଓଦା ଓଦା, କୁଆଡ଼େ ଯାଇ ହୁଏନି। ସକାଳୁ ଷ୍ଟାର୍ଟ ହେଇଛି ସେମାନେ। ଦେଖନ୍ତୁ, କପଡ଼ା ଗୁଡ଼ା ଶୁଖିନି। କ୍ଷୀର ପିଇଲୁ, ପାଟି ପୁଛିଲୁ ଦର୍ଶନ? ପାଟି ପୁଛିଲୁ? ଦେଖେ ଦେଖେ। ଆସିକି 9ଟାକୁ 10 ମିନିଟ୍ ଅଛି। ଆଙ୍କର ବି ଡ୍ୟୁଟି ଟାଇମ୍ ହେଇଗଲା, ଗାଧେଇବାକୁ ଯାଇଛନ୍ତି। ଭେରାଇଟି ଆଙ୍କ ପାଇଁ ବନିଛି ଚୁଡ଼ା ଉପମା, ଦର୍ଶନ ପାଇଁ ବନିଛି ଚୁଡ଼ା କ୍ଷୀର, ଆଉ ମୋ ପାଇଁ ଅଛି ଟିକେ ରାତିର ରୁଟି ଅଛି ଗୋଟେ ତିନି ଚାରିଟା, ତା ସହିତ ମୋ ପାଇଁ ବନେଇଛି ଡାଲମା। ମାନେ ସକାଳୁ ସକାଳୁ ଦୁଇ ତିନିଟା ଆଇଟମ୍ ହେଇଗଲାଣି ଆଉ ପୂଜା ବି ସରେଇ ଦେଲେଣି। ଆଙ୍କେ ପଳେଇବେ ଏବେ, ବସିବା କଥା ବୋର୍ ହେଇକିନା, କାହିଁକିନା କରେଣ୍ଟ ବି ପଳେଇ ଯାଇଛି। ଦେଖିବା। ତ ଆମ ମିଷ୍ଟର ଗାଧେଇକି ପଳେଇ ଆସିଲେ। ସବୁବେଳେ 10 ମିନିଟ୍ ଥିବ ହିଁ ରେଡ଼ି ହେବେ। ଟିକେ ନମସ୍କାର କର। ଏଇ ଦର୍ଶନ।
ମୋ ସାର୍ଟ ପ୍ୟାଣ୍ଟ କାଇଁ?
ସାର୍ଟ ଅଛି ଏଇଠି, ପ୍ୟାଣ୍ଟ ଅଛି ସେଇଠି। ସକାଳୁ ଷ୍ଟାର୍ଟ ହଉଛି ଭଜନ ସହିତ। Low battery, battery low. ପୁରା 9ଟା ହେଲାଣି, ବ୍ରେକଫାଷ୍ଟ ଚାଲିଛି ଏବେ। କ'ଣ ଲୁଣ ସବୁ ଠିକ୍ ଅଛି ଆଜ୍ଞା? ସିଏ ଆହୁରି ଡାକୁଛି, ଦେଖ, ମୁଁ କହିଲି।
ବାଇକ୍ ଶିଖିବାକୁ ବାହାରିଲେ ମା ପୁଅ, କେତେ ଗୋଡ଼।
ବା ବାଇକ୍ ସମ୍ଭାଳି ଦେଲେ, ଗ୍ରେଟ୍ ନେଇକି।
କାଲି ମୋର ଛୁଟି ଅଛି, ଶିଖିଦିଅ ବାଇକ୍। ଆଉ ଯୁଆଡ଼େ ଯୁଆଡ଼େ ପରିବା ପତ୍ର ଦରକାର ପଡ଼ିବ ବୋଲେ ମୋତେ ଆଉ କିଛି କହୁନୁ, ମୁଁ ଆସିକି ଶୋଇପଡ଼ିଲେ ତୁମକୁ ନେଇଯିବ।
ଦେଖ, ଇଏ ଗାଡ଼ି ଯାଉନି ବୋଲି ଯାର ବାଧା ଆକୁ।
ଦର୍ଶନ, ଷ୍ଟାର୍ଟ କରେ, ବୁର୍ କରେ।
ପାରଲାଖେଣ୍ଡି ପଳେଇବା, ଚାଲ ଗାଡ଼ିରେ। ଗାଡ଼ି ଟିକେ ଇଞ୍ଚଟି ଘୁଞ୍ଚେଇ ପାରୁନି, ପଥର ଅଛି ନା କଣ ସେଠି?
ଗାଡ଼ି।
No, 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 no.
ଆଗକୁ ଯିବ ନାହିଁ, ସେ ପୁରୁଣା ଗାଡ଼ିଟା ଟିକେ। ହଁ।
ଉଠେ ବୋଲଛି, ଦେଖ, ମୁଁ ଚଲଉନି ବୋଲିକି। କଣ ହେଲା?
ଉଠେ, ତୁ ଚଲେଇଦେବୁ କି? ଉଠ। କାଇଁ ତୋର ବଟୁ ଦେଖିଆ।
ବାହାଘର ଭଳିଆ ଭୁଲ କରୁଛି ଯେ।
ଗାଡ଼ି ଚଲା। ଗ୍ରିଙ୍ଗ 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 ଗ୍ରିଙ୍ଗ। ଗ୍ରିଙ୍ଗ ଗ୍ରିଙ୍ଗ ଗ୍ରିଙ୍ଗ। ହଁ, ବସଲେ ମମି, ବସଲେ ବସଲେ।
ଉଠେ ବୋଲଛି ପରା ମତେ, ଉଠେ ବଡ଼। ତ ଫ୍ରେଣ୍ଡସ୍, ଥଣ୍ଡା ଥଣ୍ଡା ପବନ ହେଉଛି, ଦି ଜଣ ବାହାରିଲୁ ୱାକିଂ। ପୁରା ମେଘୁଆ ପାଗ ହେଇଛି, ଟିକେ ବର୍ଷା କମିଲାରୁ ଶାନ୍ତି ଲାଗିଲା। ପବନଟା କିନ୍ତୁ ମସ୍ତ ଲାଗୁଛି। ଶୀତକୁ ସୁଇଟର ପିନ୍ଧି ପକେଇଛୁ ଦି ଜଣ ଆଗ।
ମୁଁ ଏବେ ତ ସାଙ୍ଗେ ସାଙ୍ଗେ ଡ୍ୟୁଟିରୁ ଆସିଲି, ଆଉ ଉପରକୁ ବି ଯାଇନି। ଆଗେ ବୁଲୁଥିଲି, ତାଙ୍କ ସହିତ ବୁଲୁଛି। ଦର୍ଶନ ବି ଦେଖ କେମିତି ହେଇଛି ତାର ବଟୁ। କିଏ କଲା ମା ବଟୁ? ବଟୁ କିଏ କଲା?
ଏ ବର୍ଷା ଷ୍ଟାର୍ଟ ହେଲା।
ବର୍ଷା ହଉ, ଟିକେ ତିନ୍ତିବା।
ଆମେ ତିନ୍ତିଲେ ପ୍ରୋବ୍ଲେମ୍ ନାହିଁ।
ବର୍ଷାରେ।
ମା, ହୁଇସିଲ୍ ମାରତି, କେମିତି ମାରୁଛୁ? ହଁ, ମାରେ, ହୁଇସିଲ୍ ମାରେ। ଗୁଆ ଘିଅ କରତି ନହେଲେ।
ଘିଅ, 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 ଗୁଆ ଘିଅ ତାର। ଏ, ମୋ ପାଇଁ ଗୋଟେ ସ୍କୁଟି କିଣିନ କି?
ନାଇଁ, ବାଇକ୍ ଡାଇରେକ୍ଟ ଶିଖିଦିଅ।
ନାଇଁ, ବାଇକ୍ରେ ବସିଲା ପରେ ସ୍କୁଟି ଚଲେଇବା ପାଇଁ ଇଚ୍ଛା ହଉଛି।
ନାଇଁ, ବାଇକ୍ ଶିଖିଦିଅ ଡାଇରେକ୍ଟ। ଆଉ
ବାଇକ୍ ତ ଶିଖିବି ଯେ, ସ୍କୁଟି ହେଲେ କମ୍ଫର୍ଟେବଲ ନା।
ହୁଁ, ହଉ ଠିକ୍ ଅଛି।
ଖାଲି କିନ୍ତୁ।
ଯାତ୍ରା ଆସିଲେ।
ଯାତ୍ରା ହଉଛି ପରା ଏବେ ଓଡ଼ିଶାରେ। ଶୁଣିଲା ମାନେ ଇଏ କଥା ହେଇଯାଉଛି।
ଆମ୍ମା ଆସ।
ଆମ୍ମା ପୁଣି ବାବା ପୁଣି କୁଆଡ଼ୁ ରେ ଏଇଟା? ବାବୁ, ମୁଁ କିଏ? ଏ ଦେଖେ, ମୁଁ କିଏ? ଆଉ ପୂଜା କା ନା? ପୂଜା କିଏ?
ଭଜା।
ଭଜା କରିଦେଲା ପୂଜାକୁ। ଆରେ, ବାବାର ନାଁ କ'ଣ? ଏ ଦେଖେ, ବାବାର ନାଁ କ'ଣ ରେ?
ବାବା।
ହୁଁ, ତୋ କଥା। ଆଙ୍କେ ଡ୍ୟୁଟିରୁ ଆସିଲେ ଆଙ୍କୁ କିଛି ଲାଗୁନି ବୋଧେ। ମୋତେ ସନ୍ଧ୍ୟା ହେଇଗଲେ ଖାଲି ଖାଇବାକୁ ଇଚ୍ଛା ହେଉଛି। ସିଙ୍ଗଡ଼ା, ମର୍ଚ, କୁହନ୍ତୁନି, ଯାହା ଯାହା ଇଚ୍ଛା ହେଉଛି। ଅଛି କି ଏଠି ଦୋକାନ?
କ'ଣଟା ଖାଇବ? ହେଁ?
କିଛି ନାହିଁ। 10-15 ମିନିଟ୍ ୱାକିଂ କରୁ, ତାପରେ ଘରକୁ ଯିବୁ। ଦେନ୍ ଖାନା ବନେଇବା, ଖାନା ଖାଇବା। ଆସ। ହଁ ଦର୍ଶନ।
ଆରେ ବକି କି।
ମାନେ ପୁରା ଲଜ୍ଜା କରୁଛି ରୋଡ଼ ମଝିରେ। ପିଲାମାନେ ଚକୋଲେଟ୍ ଖାଉଛନ୍ତି, ତାଙ୍କୁ ଅନେଇକି ରହିଯାଇଛି। ଆସିଲା ବେଳକୁ କିଣିଆ ହଉ କି ବାବୁ ଚକି? ଆସିଲା ବେଳକୁ କିଣିଆ ଚକି। ହାଇ କରଲୁ କି? କାଲି ଛୁଟି ହେଲେ ଆଜିଠୁ ଖାଇବାର ବନ୍ଦ ନା କ'ଣ? ହଁ, ଏ ନହେଲେ କାଲି ଛୁଟି ହେଲେ କାଲିକା ଖାଇବୁ ପୁଣି, ଆଜି ଯେ କିଛି ନାହିଁ। ଗୁପଚୁପ ଆଣ ବୋଲି କହିଥିଲି ଚ୍ୟାଲେଞ୍ଜ କରିବା ପାଇଁ, କିନ୍ତୁ ଆଙ୍କର ପେଟ ଖରାପ ହେଇଗଲା। ଆସୁ ଆସୁ ୱାକିଂ ଆଣିଦେଲି। କେମିତି ଲାଗୁଛି?
କିଛି ଲାଗୁନି।
କିଛି ଲାଗୁନି ମାନେ?
କ'ଣ ଲାଗିବ ବୁଲିବା?
ବୋଲେ ଭଲ ଲାଗୁଛି ନା ଟାୟାର୍ଡ ଲାଗୁଛି ନା, ଏମିତି ପଚାରୁଛି।
ଟାୟାର୍ଡ କିଛି ଲାଗୁନି, ବଢ଼ିଆ, ବହୁତ ଭଲ ଲାଗୁଛି।
ଗାଡ଼ି ଆସୁଛି, ଏଇ ର ଦର୍ଶନ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏମିତି ହିଁ ଏଣ୍ଡ ହେଇଯାଉଛି। ଆକ୍ଚୁଆଲି ଟାଇମ୍ ହେଇଛି 9ଟା ଅଧେ। ଭାବୁଛି ଏଡ଼ିଟିଂଟା ଜଲ୍ଦି ସରେଇଦେବି, ମାନେ 10ଟା ଅଧେ ଭିତରେ ସରେଇଦେବି, ତ ଟିକେ ଜଲ୍ଦି ଶୋଇବାର ଇଏ ମିଳିବ। ନହେଲେ ଏଡ଼ିଟିଂ ଚକ୍କରରେ 11ଟା ଅଧେ ହେଇଯାଉଛି, 12ଟା ତ ହେଉନି, 11:30 ହେଇଯାଉଛି। ସକାଳୁ ଉଠିଲା ବେଳକୁ ସେମିତି ହିଁ ହେଉଛି ଟାଇମ୍ଟା ଦେଖେ। ତ ଫ୍ରେଣ୍ଡସ୍, ୱାକିଂ ଯାଇକି ପଳେଇ ଆସିଲୁ, ଖିଆ ପିଆ ସବୁ ସରେଇଦେଲୁ। ଏବେ ଆସିଲା ନାଇଟ୍ ହେଇଗଲାଣି, 9ଟା ଅଧେ ହେଇଗଲାଣି, ଶୋଇବା ଟାଇମ୍। ଆଜି ଇଭିନିଂଟା ତ ପୁରା ମସ୍ତ ଥିଲା। ତ କାଲିକି ଶୁକ୍ରବାର ଅଛି, କାଲି ବହୁତ କିଛି ସ୍ପେଶିଆଲ ବ୍ଲଗ୍ କରିବୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛୁ। ପିତା ପିତା ହେଇଛି ପୁଣି, ତାକୁ ହର୍ଲିକ୍ସ ଦିଆହେଇଛି, ସେ ଚା ବୋଲି ପିଉଛି। ମାନେ
ସିଆଡ଼େ କହିଦେ, ସିଆଡ଼େ କହିଦେ।
କ'ଣ ହେଇଛି ବାବା ସେଟା? ହଁ, କ'ଣ ହେଇଛି? ପିତା ହେଇଛି କି? ପିତା ହେଇଛି।
ପିତା ଲାଗୁଛି କି ଦର୍ଶନ?
ହଁ, ଡ୍ରାମା ଦେଖ ତାର। ମିଠା ନା ପିତାରେ ଦର୍ଶନ? ଡ୍ରାମେ ବାଜ ଏକ ନମ୍ବର। ପୁରା ଝିଅ ପିଲା ଭଳିଆ ଦୁଶୁଛୁ, ଜାଣିଛୁ ନା? କେତେ ପୁଞ୍ଜା ଟିକଲି ଲଗେଇଛୁ। ମତେ ଦେ ବାବୁ, ପିଇବି।
ମା, ଗେଲ କରିଦେଲି ମମି କି।
ନା ମା, ତୁ ନାଇଁ, ତୁ ପିଇଦେ, ତୁ ପିଇଦେ।
ମତେ ଦେ ଦର୍ଶନ, ଦର୍ଶନ ମତେ ଟିକେ।
ଆଜି କେମିତି ସେ ପିଉଛି? ହର୍ଲିକ୍ସ ପଡୁଛି ବୋଲି ପିଉଛି ପରା। ଖାଲି କ୍ଷୀର ଦେଲେ ପିଉନଥିଲା ନା। ଆଉ ଟିକେ ପିଇଦେନେ। ସିଏ ବି ଟମାଟୋ ରାଇସ୍ କରିଥିଲୁ, ତିନି ଜଣ ଯାକ ଟମାଟୋ ରାଇସ୍ ଖାଇ ଦେଇଛୁ। ସିଏ ବି ଖାଇଛି ଆଜି ଟିକେ।
ଏଇଟା ସମାନ ହେଇଛି।
ଓହୋ, ବେଶୀ ମିଠା କରୁନି। ସୋୟା ସୋୟା କି ସରିଗଲା ତାର ହର୍ଲିକ୍ସ ସରିଗଲା। ଅଛି ଆହୁରି, ପି, ଆଉ ଟିକେ ଅଛି, ପିଇଦେ। ଅଛି ନା ସୋୟା ବାବୁ?
ମା, ନମସ୍କାର କରିଦେ ମା ସମସ୍ତଙ୍କୁ। ନମସ୍କାର, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ କରତି ବାବା। ଏ ସେ ତାଇରେ ବ୍ଲଗ୍ କରି କରି ଦିନ ଗୁଡ଼ା ପଳେଇ ଯାଉଛି। କାଲି ତ ଶୁକ୍ରବାର, ଆଙ୍କର ଛୁଟି ଅଛି, ମାନେ କିଛି ସ୍ପେଶାଲ ହବ।
କ'ଣ କରିବା ସ୍ପେଶାଲ?
ସ୍ପେଶାଲ ମାନେ ଏମିତି ଚିକେନ ମଟନ କ'ଣ ଆଣି ଖାଇବା, ମାଛ କି ଚିକେନ କି 3 ଦିନ ହେଲା ଡ୍ୟୁଟିରେ ଖାଇ ଦଉଛନ୍ତି ଚିକେନ, ସେଟା ପାଇଁ ଖାଇବାନି କହୁଛନ୍ତି।
ନାଇଁ, ଚିକେନ ଖାଇବା ନା। ନାଇଁ, ମସରୁମ କରିବା ନା।
ନା ନା।
ନହେଲେ ପଳେଇବା ଗୋଟେ ଯେ
ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟ ଯାଇ ଖାଇଦେବା।
ଦେଖିବା ଆଉ କ'ଣ ହେଉଛି। କାଲିକି କିଛି ଭାବୁଛୁ ବାହାରକୁ ଯିବୁ କୁଆଡ଼େ ହେଲେ। ନାଇଁ, ଯାଇ ହେବନି, କାହିଁକିନା ବର୍ଷା ପାଗ, ଦର୍ଶନଟାକୁ ଧରିକି ଯିବୁ କୋଉଠି ବର୍ଷା ପଡ଼ିବ ମାନେ ବହୁତ ପ୍ରୋବ୍ଲେମ୍ ହବ।
ଅଧଘଣ୍ଟାରେ ପଳେଇ ଆସିବେ।
ସେମିତି ଲାଗୁଛି ତମକୁ? ସେ ରିଲ୍ସ, ସେ ସର୍ଟସ୍ ବନେଇଲା ବେଳେ ଅଧଘଣ୍ଟା ସରିଯାଇଥିବ।
ପୁରା ବାହାରକୁ ଯିବା କି?
ସେ ରେଷ୍ଟୁରାଣ୍ଟ ଖାଇବା ଯିବା କିଛି ପ୍ରୋବ୍ଲେମ୍ ନାହିଁ, ମାନେ ବାହାରକୁ ବୁଲିବାକୁ ଟିକେ ଯିବା ବୋଲିକି ମୁଁ ଭାବୁଥିଲି, କାହିଁକି ନା ଆସିକି ହେଇଗଲାଣି ନା 2 ମାସ। କିନ୍ତୁ କିଛି ପ୍ଲେସ୍ ନାହିଁ ଆଉ ବାକି ସବୁ ଗୁଡ଼ା।
ନାଇଁ, ପୁରୁଣା ପ୍ଲେସ୍ ଯା ଯିବା ନା, ଆଗଥର ଡ୍ୟାମ୍ ଯିବା ନା।
ଦେଖିବା, ଡ୍ୟାମ୍ ମାନେ ଏବେ ବର୍ଷା
ନାଇଁ, କ୍ଲାଇମେଟ୍ ଯଦି କ୍ଲାଇମେଟ୍ ଭଲ ଥିବ ନା, କାଲି ଡ୍ୟାମ୍ ଯିବା।
ନାଇଁ, ଆଉ 4-5 ଦିନ ବର୍ଷା ଅଛି।
ପାଣିପାଗ ମନ୍ତ୍ରୀ ଭଳିଆ ଲାଗୁଛି ନା, 4-5 ଦିନ ବର୍ଷା।
ନାଇଁ, ଆଣ୍ଟି କହିଲା ମତେ।
କୋଉ ଆଣ୍ଟି?
ଓନର ଆଣ୍ଟି।
ହଁ, ସେ ଆଣ୍ଟି ମ୍ୟାନେଜର, ସିଏ ପାଣିପାଗ ବିଭାଗର ଯେ।
ମାନେ ଆମେ କନ୍ନଡା ନ୍ୟୁଜ ଶୁଣୁନୁ ନା।
ନାଇଁ, ଏଠି କ'ଣ ହେଲା ହେଲେ 5-6 ଦିନ ସେମ୍ କ୍ଲାଇମେଟ୍ ଅଛି, ବର୍ଷା ହେଇ ପଡ଼ିଯାଉଛି ମଝି ମଝିରେ। ଯଦି କାଲି
ଏବେ ଆମ ଏରିଆ ବୋଲି ନାଇଁ, ସବୁ ଏରିଆରେ ବର୍ଷା ପଡୁଛି, ମେଘୁଆ ହଉଛି, ଚାଲିଛି ସବୁ ମେଘ ବର୍ଷା। ତ ଦେଖିବା, କାଲିର ପ୍ଲାନିଂ କାଲି କରିବା, ତ ଆଜିର କଥା ଆଜି ହେବା। ଆଉ ଚାଲୁ।
ରାତିରେ କୁଆଡ଼େ ଚାଲିବ?
ଚାଲିବନି, ଶୋଇ ଏବେ ଶୋଇପଡ଼ୁ, ମାନେ ଆଉ କାହିଁ 10ଟା ବି ହେଇନି। ଏବେ ତ ଏଡ଼ିଟିଂ ବି କରିବାର ଅଛି ବାକି, ଆମ ଦର୍ଶନ ବି ଶୋଇବାର ବାକି ଅଛି। କ'ଣ ବାବା? ଫୋନ।
ହ୍ୟାଲୋ କରେ, ହ୍ୟାଲୋ କରେ I, hello I କରେ।
କ'ଣ କହିଲା କୁହନ୍ତି?
ଭଲ।
ଭିଡ଼ିଓ। ସିଏ ଆମଠୁ ଶିଖିଦେଲା କ'ଣ ଖାଇଲେ ଭିଡ଼ିଓ ଭିଡ଼ିଓ ବୋଲି କହୁଛି ଫୋନ୍ ଦେଖିକିନା।
ଏଥର ଫୋନ୍ କରିବ, ଚେୟାରରେ ବସିଲା।
ଚେୟାରରେ ବସିଲା ଆଇ ଅଜା।
ବ୍ଲଗ କରିବା ଷ୍ଟାର୍ଟ କଲା।
କି ବ୍ଲଗିଂ କରୁଛୁ ରେ? ପାଟିଟା ତ ପୁଛେ, ତାପରେ ବ୍ଲଗ ବନେଇବୁ ରେ।
ନା, ତୋର ପ୍ୟାଣ୍ଟ କାହିଁ ରେ? କିଏ ନେଇଗଲା ତୋ ପ୍ୟାଣ୍ଟ? ତୋ ପ୍ୟାଣ୍ଟ କିଏ ନେଲା?
ମମ୍ମି।
ଆଁ?
କଣଟା? ପିଟୁ। କଣଟା?
ଆରେ, ଘରକୁ ଫୋନ କରିଛି, ଘରକୁ ଫୋନ କରେ, ଫୋନ କରେ ଘରକୁ, ଫୋନ କରେ, ହ୍ୟାଲୋ କରେ, ହ୍ୟାଲୋ କରେ ଦର୍ଶନ।
ତୋର କ୍ୟାମେରା ଅନ୍ ହେଲେ ତ ଡ୍ରାମା ବେଶୀ।
ହ୍ୟାଲୋ କରୁଛି।
ଆଉ ଫୋନ କରେ, ଆଇଆଙ୍କୁ ଫୋନ କରେ। ଦେଖ, ସେ ଷ୍ଟଣ୍ଟ କରୁଛି, ସାଉଣ୍ଡ କରୁଛି। କୁଆଡେ ଯିବୁ? ହୁଁ? କୁଣ୍ଡିଆ କରୁଛି କି?
ତୋତେ ସରେଇବି, ବଡ଼ ଲୋକ ଭଳିଆ ଲାଗୁଛି ତୋତେ। ସାବୁନ ଲଗେଇଦେ, ସାବୁନ ଲଗେଇଦେ।
ପି। ତ ଫ୍ରେଣ୍ଡସ୍, ଟାଟା, ବାଏ ବାଏ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଯିଏ ଯିଏ ଲାଇକ୍ କରୁନାହାନ୍ତି, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯିଏ ବି ନୂଆରେ ଅଛନ୍ତି, ବେଲ୍